ରଣକ୍ଷେତ୍ର ପାଲଟିଲା ମାଷ୍ଟର କ୍ୟାଣ୍ଟିନ୍। ପୋଲିସ ସହ ମୁହାଁମୁହିଁ ହେଲେ ଆନ୍ଦୋଳନକାରୀ ଡ୍ରାଇଭର। ଅନଲାଇନ୍ କ୍ୟାବ୍ ଡ୍ରାଇଭରଙ୍କ ଆନ୍ଦୋଳନ ବେଳେ ପୋଲିସ ଓ ଡ୍ରାଇଭରଙ୍କ ମଧ୍ୟରେ ସଂଘର୍ଷ ହୋଇଛି। ରାସ୍ତାରୋକ ବେଳେ ପୋଲିସ ଆନ୍ଦୋଳନକାରୀଙ୍କୁ ଘଉଡ଼ାଇଥିଲା। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। କିଛି ଆନ୍ଦୋଳନକାରୀଙ୍କ ଢେଲା ମାଡ଼ରେ ଆମ ବସ୍ ଓ ପୋଲିସ ଗାଡ଼ି ଭାଙ୍ଗି ଯାଇଛି। ଘଟଣାସ୍ଥଳରୁ ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବା ସହ ବିଶୃଙ୍ଖଳା ସୃଷ୍ଟିକାରୀ 50ରୁ ଅଧିକ ଜଣଙ୍କୁ ଅଟକ ରଖାଯାଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ଡିସିପି ଜଗମୋହନ ମୀନା କହିଛନ୍ତି। ଆନ୍ଦୋଳନକାରୀମାନେ ମାଷ୍ଟର କ୍ୟାଣ୍ଟିନରେ ଗୁଣ୍ଡାଗର୍ଦ୍ଦି କରିବାକୁ ଉଦ୍ୟମ କରିଥିଲେ। ଗାଡ଼ି ଅଟକାଇ ଲୋକମାନଙ୍କୁ ହଇରାଣ କରିବାକୁ ଚେଷ୍ଟା କରିଥିଲେ। ଆନ୍ଦୋଳନକାରୀଙ୍କ ହଟାଇବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଗତ 3 ଦିନ ହେଲା ରାଜଧାନୀରେ ଅନଲାଇନ୍ କ୍ୟାବ୍ ଓ ଗାଡ଼ି ଚାଳକମାନେ ଆନ୍ଦୋଳନ ଚଳାଇଛନ୍ତି। ଡ୍ରାଇଭର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଯୋଗୁଁ କ୍ୟାବ୍ ସେବା ମଧ୍ୟ ଠପ୍ ହୋଇଯାଇଛି। ସାଧାରଣ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଲକୁଲ ଆମେ ଦେଖିପାରୁଛୁ, ଆମେ କିଛି ସ୍କ୍ରିନରେ କିଛି ଦୃଶ୍ୟ ଦେଖାଉଛୁ ଯେ କିଭଳି ଭାବରେ ବସ୍ ଭାଙ୍ଗିଛନ୍ତି ଆନ୍ଦୋଳନକାରୀ, ପୋଲିସର ଲାଠି ଚାର୍ଜ କିଭଳି ହେଉଛି। ଅନ୍ୟପଟେ ସ୍କ୍ରିନରେ ଦେଖୁଛୁ ଆମେ ଢେଲା ମାଡ଼ ଏବଂ ପୋଲିସ ଗାଡ଼ି ମଧ୍ୟ କିଭଳି ଭାବରେ ଆନ୍ଦୋଳନକାରୀମାନେ ଭାଙ୍ଗିଛନ୍ତି। ଆମେ କିଛି ଦୃଶ୍ୟ ସ୍କ୍ରିନରେ ଦେଖାଉଛୁ ଦର୍ଶକ ବନ୍ଧୁ ଯେ କିଭଳି ଭାବରେ ଅନଲାଇନ୍ ଗାଡ଼ି ଚାଳକ ଏ ଆନ୍ଦୋଳନକୁ ଅତି ଉତ୍ତେଜନାମୂଳକ ପରିସ୍ଥିତି ଆଡ଼କୁ ନେଇଯାଉଛନ୍ତି, ଉଗ୍ର ରୂପ ଧାରଣ କରୁଛି। ଯଦିଓ ବର୍ତ୍ତମାନ ସମୟରେ ମାଷ୍ଟର କ୍ୟାଣ୍ଟିନରେ ପରିସ୍ଥିତି ସ୍ୱାଭାବିକ ହୋଇନି, କିନ୍ତୁ ବର୍ତ୍ତମାନ ବି ଉତ୍ତେଜନା ପରିସ୍ଥିତି ଲାଗି ରହିଛି ଏବଂ ପୋଲିସ ମଧ୍ୟ ତାଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛି ଏବଂ ବିଭିନ୍ନ ପ୍ରକାର ଉଗ୍ର ରୂପ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ମଧ୍ୟ ସୃଷ୍ଟି କରୁଛନ୍ତି ଆନ୍ଦୋଳନକାରୀମାନେ। ଆମ ବସ୍କୁ ଭାଙ୍ଗୁଛନ୍ତି, ସେଠି ପମ୍ପ ଟାୟାର ମଧ୍ୟ ପଙ୍କଚର କରୁଛନ୍ତି। ଏଭଳି କିଛି ହଙ୍ଗାମା ଆମେ ଦେଖିଲେ ଯେ ଆନ୍ଦୋଳନକାରୀମାନେ ଆଉ କିଛି କିଛି ଆନ୍ଦୋଳନକାରୀମାନେ ଆସିଛନ୍ତି, କିଛି ଜାଣିନାହାନ୍ତି ଯେ କ'ଣ ପାଇଁ ଆନ୍ଦୋଳନ ହେଉଛି, ସେମାନେ ମଧ୍ୟ ସାମିଲ ହୋଇସାରିଛନ୍ତି ଏ ଆନ୍ଦୋଳନରେ ଏବଂ ଏ ଆନ୍ଦୋଳନ ଉଗ୍ର ରୂପ ଧାରଣ କରୁଛି। ବର୍ତ୍ତମାନ ଯଦିଓ ଗାଡ଼ି ଚଳାଚଳ ଟିକେ ସ୍ୱାଭାବିକ ହେଇଛି, କାହିଁକିନା ପୂର୍ବରୁ ଯେତେବେଳେ ଆମେ ଲଗାତାର ଭାବେ ଏ ଖବର ପରିବେଷଣ କରୁଛୁ ଯେ କିଭଳି ଭାବରେ ମାଷ୍ଟର କ୍ୟାଣ୍ଟିନରେ ଅନଲାଇନ୍ ଗାଡ଼ି ଚାଳକ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ସେହି ସମୟରେ ଯଦି ଦେଖିବା ଯାତାୟାତ ବେଶ ବାଧାପ୍ରାପ୍ତ ହୋଇଥିଲା। ଆମ ସହିତ ଲଗାତାର ଭାବେ ଯୋଡ଼ିଛନ୍ତି ଆମର ପ୍ରତିନିଧି ଶୁଭଜିତ। ଶୁଭଜିତ, ଆପଣ ଗ୍ରାଉଣ୍ଡରେ ଅଛନ୍ତି, ସ୍ପଟ ଉପରେ ଅଛନ୍ତି, ବର୍ତ୍ତମାନ ସମୟର ସ୍ଥିତି କେମିତି କ'ଣ ଅଛି, ଡିଟେଲ୍ସ ତାଜା ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ ଲିପିକା, ବର୍ତ୍ତମାନ ସମୟରେ ସ୍ଥିତି ସାମାନ୍ୟ ନିୟନ୍ତ୍ରଣକୁ ଆସିଛି କହିପାରିବା। ଅର୍ଥାତ୍ ଯେଉଁ ସ୍ଥିତି କିଛି ସମୟ ପୂର୍ବରୁ ଅଣାୟତ୍ତ ପୁରା ବାହାରେ ଥିଲା, ବର୍ତ୍ତମାନ ସମୟରେ ଆୟତ୍ତକୁ ଆସିଛି। ଆପଣ ଦେଖୁଥିବେ ପୋଲିସ କିପରି ଭାବରେ ସଜାଗ ରହି ଯେଉଁମାନେ ଆନ୍ଦୋଳନରତ ଅନଲାଇନ୍ ଚାଳକ ଥିଲେ ସେମାନଙ୍କୁ ଘଉଡ଼ାଇବାରେ ସଫଳ ହୋଇଛି। ଅର୍ଥାତ୍ କିଛି ଅନଲାଇନ୍ ଚାଳକ ଯେଉଁମାନେ ଅତ୍ୟଧିକ ଭାବରେ ଉତ୍କ୍ଷିପ୍ତ ହୋଇ ଏଭଳି ଏକ ହିଂସାତ୍ମକ କାର୍ଯ୍ୟକୁ ପ୍ରୋତ୍ସାହନ ଦେଉଥିଲେ, ସେମାନଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଷ୍ଟେସନକୁ ଉଠାଇ ନିଆଯାଇଛି ଏବଂ ପୋଲିସ ଏବେ ମଧ୍ୟ ଛାପା ମାରୁଛି। ହୁଏତ ଏଇ ମାଷ୍ଟର କ୍ୟାଣ୍ଟିନ୍ ଛକ ପାଖରେ ଯେଉଁ କିଛି ଦୋକାନ ରହିଯାଇଛି, ଯେଉଁ ବଡ଼ ବଡ଼ ସୋରୁମ୍ ରହିଯାଇଛି, ସେଠାରେ କିଛି ଅନଲାଇନ୍ ଚାଳକ ଲୁଚିକି ଅଛନ୍ତି କି, ସେମାନଙ୍କର ସନ୍ଧାନ ଚାଲିଛି ଏବଂ ସେମାନଙ୍କୁ ମଧ୍ୟ ଗିରଫ କରାଯାଇ ଥାନାକୁ ନିଆଯିବ। କାରଣ ହୁଏତ ଆଗକୁ ପୁଣି ଏଭଳି କିଛି ପରିସ୍ଥିତି ସେମାନେ ସୃଷ୍ଟି କରିପାରନ୍ତି। ଏବେ ମଧ୍ୟ ରାସ୍ତାରେ ଅନେକ ଅନେକ ଅଟୋ, ଯେଉଁ ଅଟୋ ଗୁଡ଼ିକ କିଛି ସମୟ ପୂର୍ବରୁ ଅନଲାଇନ୍ ଚାଳକମାନେ ଆଣି ରାସ୍ତାରେ ଥୋଇ ଏହି ଆନ୍ଦୋଳନକୁ ତୀବ୍ରତର କରିଥିଲେ, ସେଗୁଡ଼ିକ ସେମିତି ରାସ୍ତାରେ ଥୁଆ ହୋଇ ରହିଛି। ଏବଂ ଅନ୍ୟପଟେ ବର୍ତ୍ତମାନ ସମୟରେ ମାଷ୍ଟର କ୍ୟାଣ୍ଟିନ୍ ଟୁ ବାଣୀବିହାର ଏବଂ ବାଣୀବିହାର ଟୁ ମାଷ୍ଟର କ୍ୟାଣ୍ଟିନ୍ ଏଇ ଯେଉଁ ରୋଡ଼ ରହିଛି, ସେଥିରେ ଯିବା ଆସିବା ସ୍ୱାଭାବିକ ହୋଇଛି। ଅର୍ଥାତ୍ ସାଧାରଣ ଯାତ୍ରୀମାନେ ସଠିକ୍ ଭାବରେ ଯାତାୟାତ କରିପାରୁଛନ୍ତି କହିପାରିବା ଏବଂ ପୋଲିସ ମଧ୍ୟ ସଜାଗ ରହି କେମିତି ପରିସ୍ଥିତିର ସଠିକ୍ ମୁକାବିଲା କରାଯାଇପାରିବ ତା ଉପରେ ଯଥେଷ୍ଟ ଧ୍ୟାନ ଦିଆଯାଇଛି।